ମୁଁ ଦେଖିଲି। ଭଲ ହେଲା। ହଁ, ତିରଙ୍ଗା ଉପରେ କଲେ ଦେଶର ଷ୍ଟ୍ରେନ୍ଥ ବଢିବ, ଇକୋନୋମି, ପଲିଟିକାଲ ଆଉ ଟେକ୍ନୋଲୋଜି ପୁରା। ଆମେ ଟେକ୍ନୋଲୋଜିରେ କାମ କରୁଛୁ। ଟେକ୍ନୋଲୋଜି ଭଲ ହେଲେ ଇକୋନୋମି ବଢିବ, ଇକୋନୋମି ଟେକ୍ନୋଲୋଜି ଭଲ ହେଲେ ପଲିଟିକାଲ ବି ଷ୍ଟ୍ରେନ୍ଥ ହେବ। India will become a super power in the country. ଏଇ ଭାବୁଛୁ।
ଆଜି ପୁରା ସହରବାସୀ ଅଛନ୍ତି ଆପଣ।
We are happy here. Huh? Thank you very much.
ଆଜି ଆମର ସିନ୍ଦୁର, ଯୋଉ ସିନ୍ଦୁର ଅପରେସନ ସକ୍ସେସଫୁଲ ହେଲା, ଆମେ ଯୋଉ ଯବାନ ମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ତିରଙ୍ଗା ରାଲି ମାଧ୍ୟମରେ ତାଙ୍କୁ ଆମେ ଧନ୍ୟବାଦ ଜଣାଇଲୁ। ପ୍ରାୟ 1000ରୁ 1500 ଲୋକ ବ୍ରହ୍ମପୁରର ଆସିଥିଲେ। ସେଇଠୁ ରାଲିଟା ସାରିକି ଆମେ ଶୁଣିଲୁ କି ଆମର ଯେ ତେଜସ୍ ଏୟାରକ୍ରାଫ୍ଟର ଚିଫ ଡିଜାଇନର ଶ୍ରୀ କୋଟା ହରିନାରାୟଣ ସାର୍, ଯେ ବ୍ରହ୍ମପୁର ପାଇଁ ଗର୍ବିତ, ଆମ ବ୍ରହ୍ମପୁରର ଲୋକ, ଯେ ଇଏ ଏୟାରକ୍ରାଫ୍ଟ ଡିଜାଇନ କରିଥିଲେ। ତା ନେକ୍ସଟ ପୋଖରାନ ଯୋଉ ଆଟମ ବମ୍ ଟେଷ୍ଟ ହେଇଥିଲା ଅବ୍ଦୁଲ କଲାମ ଲିଡରସିପରେ, ସାର୍ ବି ସେ ଟିମରେ ଥିଲେ। ସେଥିପାଇଁ ଆମେ ବ୍ରହ୍ମପୁର ବୋଲି କହିକି ଆମେ ବହୁତ ବହୁତ ଗର୍ବିତ। ଆଉ ଆଜି ତାଙ୍କେ ଯୋଉ କହିଲେ, ତେଜସର ନମ୍ବର 2 ଭର୍ସନ ବି ଏ ବର୍ଷ ଲଞ୍ଚ ହଉଛି ଆଉ ଡବଲ ଦ ସ୍ପିଡ। ତେଜସ୍ ଅଛି 3500 କିଲୋଗ୍ରାମ ୱେଟ୍ ନେଇପାରିବ। ଏବେ ତେଜସ୍ ସେକେଣ୍ଡ ଭର୍ସନ ଅଛି, ତା ଡବଲ, ତା ମିନ୍ସ 7000 ନ୍ୟୁକ୍ଲିୟର ୱେପନ ଧରିକି ସେ ଟ୍ରାଭେଲ କରିପାରିବ। ଏଇଟା ଆମେ ବ୍ରହ୍ମପୁର ତାଙ୍କ ଗୌରବରେ ଆମେ ବହୁତ ବହୁତ ଗର୍ବିତ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
See, Tejas ଆମ କୁହନ୍ତୁ, this is a 4+ generation fighter aircraft. It is the smallest light combat aircraft in the world and very what we call tactical air superiority and air defense ପାଇଁ it is design ହେଇଛି। Okay.
Sir, ଇଏ କଣ କଣ ନେଇପାରିବ, କେତେ କିଲୋଗ୍ରାମର?
3500 kilogram weapons ନେଇପାରିବ, ମିସାଇଲ୍ସ ନେଇପାରିବ, ଆଉ ଲେଜର ଗାଇଡେଡ ବମ୍ବସ ନେଇପାରିବ, ରକେଟ୍ସ ନେଇପାରିବ, ଗନ୍ସ ନେଇପାରିବ। ବହୁତ ଭେରାଇଟି ଅଛି। Air to air like Astra missile ଅଛି, R-73 missile ଅଛି, air to ground also missiles ନେଇପାରିବ। ହେଲେ କ'ଣ ଅଛି, because it is a small aircraft, it can't carry BrahMos missile. BrahMos ବୋଲି ଗୋଟିଏ ମିସାଇଲ ହେଇଛି 3000 kilograms ଆଉ ସାଇଜ ବି ବହୁତ ବଡ଼ଟା। ଏବେ ତାଙ୍କେ ଲାଇଟର ଭେରିଏଣ୍ଟ ଅଫ ବ୍ରହ୍ମୋସ ତିଆରି କରୁଛେ, ଡେଭଲପ କରୁଛେ, ତାର ୱେଟ୍ ହାଫ ହେଇବ। ହଁ, ସେ ତେଜସର ଯାଇପାରିବ।
ସାର୍, ଦେଖନ୍ତୁ, ଗୋଟେ କିଛି ଆମେ ଅଲ୍ ଓଭର ୱାର୍ଲଡରେ ଯେତେ ଏୟାରକ୍ରାଫ୍ଟ ଅଛି, କୁହାଯାଉଛି ତେଜସର ଓଜନ କମ। କଣ ରହିଛି ସାର୍ ତାର ଇଏ ଭିତରେ?
ଦେଖନ୍ତୁ, ଆମେ ଆଗେ MiG-21 aircraft use କରିଥିଲୁ। MiG-21 three variant ଅଛି, MiG-21 FL, MiG-20M, MiG-21 bis। ଆମର ମେନ୍ ଏମ୍ ଅଛି ତେଜସର କ'ଣ ହେଇଛି, ଏସବୁ ରିଟାୟାର ହେଇଯିବ ଆଉ ତେଜସ୍ ତାକୁ ରିପ୍ଲେସ୍ କରିବ। ତାପରେ ତେଜସ୍ ଡେଭଲପ ହେଲା ପରେ ଆମେ ଦେଖିଲୁ ସେ MiG-23 ତାର ସାଇଜ ଡବଲ ରିପ୍ଲେସ୍ କରିପାରିବ, ଆଉ MiG-27 ବି ସାଇଜ ଡବଲ ଅଛି, ସେ ବି ରିପ୍ଲେସ୍ କରିବ। ହେଲେ ଏବେ କ'ଣ ଅଛି, three variants of MiGs, MiG-21, MiG-23, MiG-27 ପୁରା ରିପ୍ଲେସ୍ ହେଇଯାଉଛି। ଆଉ ଏବେ ଡବଲ ମିଡିୟମ ୱେଟ୍ ଫାଇଟର ଗୋଟେ ତିଆରି ହେଉଛି। ଏ ବର୍ଷ ତାର ରୋଲ ଆଉଟ୍ ହେଉଛି, ନେକ୍ସଟ ଇୟର ତାର ଫ୍ଲାଇଟ୍ ଷ୍ଟାର୍ଟ ହେବ। ସେ MiG-29 ବି ରିପ୍ଲେସ୍ କରିବ, ଜାଗୁଆର ବି ରିପ୍ଲେସ୍ କରିବ। Okay, Jaguar, MiG-29, both it will be able to replace, and Mirage 2000.
ଏଇଟା କେତେ ବର୍ଷ ପାଇଁ ନୌସେନା କେତେ ବର୍ଷ ପାଇଁ ଏଠି ଲକ୍ଷ୍ୟ ରଖିକି ଅଣାଯାଇଛି ସାର୍?
କେତେ ବର୍ଷ?
କେତେ ବର୍ଷ ଇଏ କାମ କରିବ ବୋଲି
ନ ଏବେ ଆଗେ ଫାଷ୍ଟ ଟେକ୍ନୋଲୋଜି କ'ଣ ନଥିଲା। ଟେକ୍ନୋଲୋଜି ଡେଭଲପ ପାଇଁ 10 ବର୍ଷ ଲାଗିଲା। ତାପରେ ଏୟାରକ୍ରାଫ୍ଟ ଡେଭଲପ ହେଲା, ତାପରେ ୱେପନ୍ ସବୁ କାମ ହେଲା। ଏବେ କ'ଣ ଅଛି, ଟେକ୍ନୋଲୋଜି ତ ରେଡି ହେଇଛି। ଓକେ, ସୋ ଲାଷ୍ଟ 2023ର LCA Mark 2 ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ସାଙ୍କସନ୍ ହେଇଛି ଆଉ 25ରେ ଆମେ ଫ୍ଲାଇ କରିବୁ। ହଁ, ରୋଲ ଆଉଟ୍ ହେବ, ନେକ୍ସଟ ଇୟର ଫ୍ଲାଇ କରିବ। In 5 years aircraft will be ready for production. Okay.
Sir, ଯଦି ଅପରେସନ ସିନ୍ଦୁର କଥା କହିବା ତ ଏହାର କଣ?
See, Tejas is a କ'ଣ ହେଇଛି, it is a air superiority fighter. ଆଗେ Indian Air Force, Army, they will use missiles, surface to air missiles.
ଆଉ ଡ୍ରୋନ୍ସ ବି ୟୁଜ୍ କରିବ। ଆଉ if enemy aircraft ଆମେ ଟେରିଟୋରୀ ଭିତରେ ଆସିବ, ଦେନ୍ ତେଜସ୍ ଆଟାକ୍ କରିବ। ସେ କ'ଣ ହେଇଛି, ଆମେ ବି ପାକିସ୍ତାନ ଭିତରେ ଆମେ ଯାଇନୁ, ସେ ବି ଆମ ଭିତରେ ଆସିନାହିଁ। ସେ ଡ୍ରୋନ୍ସ ଆଉ ମିସାଇଲ୍ସ ସବୁ କରୁଛି। ଆମର ଏୟାର ଡିଫେନ୍ସ ସିଷ୍ଟମ ଷ୍ଟ୍ରଙ୍ଗ ହେଇଛି। ତାର ଆକାଶ ମିସାଇଲ ଅଛି, S-400 ଅଛି। They were able to do the job. ସେ ଭଲ କାମ କରୁଛି। ଆମର କ'ଣ ଡ୍ୟାମେଜ କ'ଣ ହେଇନି। ସୋ ଏବେ ତାଙ୍କେ they come inside Indian territory, then air defense aircraft and air superiority aircraft ଅଛି, it can do that. So it is a backup. I mean, because it is having pilots sitting inside, you don't want to use it. Say this one. But in Project Sindoor, what the Prime Minister told, that is the first phase ହେଇଛି। We have seen our first time indigenous system ଭଲ କରୁଛି କାମ। ଆଗେ ସବୁ ଇମ୍ପୋର୍ଟେଡ ହେଇଥିଲା, ଏବେ ବହୁତ ଇଣ୍ଡିଜିନିୟସ।
ଯଦି ତେଜସ୍ କଥା କହିବା, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତେଜସରେ ବସିକି ନିଜେ ତ ତାକୁ ନେଇକି କେତେ ଆପଣ ଇଏ ଅଛି?
ହଁ, କରୁଛି। ଟୁଡେ ଆମର ପାଇଲଟ୍ସ ଏବେ ଯାହା ଚିଫ ଅଫ ଏୟାର ଷ୍ଟାଫ ନା, ସେ ବି ତେଜସର ଟେଷ୍ଟ ପାଇଲଟ ଥିଲେ। ଆମର ପ୍ରିଭିୟସ୍ ଆଉ next previous one, he was also our test pilot. ସେ ଜାଣିଛେ ତେଜସକୁ, ସେ କେତେ ବର୍ଷ କାମ କରିଥିଲେ। So they like Tejas, okay. ଆମେ କ'ଣ କହୁଛୁ, Tejas is a fighter pilot's aircraft, that is okay.
ତ ଆଗାମୀ ଭବିଷ୍ୟତରେ ଯଦି କଥା ଦେଖିବା ଏୟାରକ୍ରାଫ୍ଟ କଥା, ଇଣ୍ଡିଆନ ଏୟାରକ୍ରାଫ୍ଟ, ତ ଇଣ୍ଡିଆ କୋଉ ଷ୍ଟେଜରେ ରହିବ?
ଆମେ ଭାବୁଛୁ in next 10 to 15 years, most of the fighters which Indian Air Force will use will be indigenous. Maybe 10-20% may be outside, but majority ଆମର ହେଇଯିବ। ଓକେ, ସେଇ ଆମେ ଭାବୁଛୁ। ଟେକ୍ନୋଲୋଜି ଅଛି, କାମ ଚାଲୁଛି, ଇଣ୍ଡଷ୍ଟ୍ରିଆଲ ବେସ୍ ବି ଏବେ ତିଆରି ଅଛି। ଆମେ କ'ଣ କହୁଛୁ, ଇକୋ ସିଷ୍ଟମ ଯୋଉ ଦରକାର ଅଛି, ରେଡି ହେଇଛି।